ଠିକାଦାରଙ୍କ 18 ଲକ୍ଷ ଟଙ୍କା ପଇଠ ନ କରିବାରୁ ନିର୍ମାଣ ସୌଧ କୋଠାବାଡ଼ି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଆସବାବପତ୍ର ନିଲାମ ହେଉଛି। ଭୁବନେଶ୍ୱର ସିନିୟର ଡିଭିଜନ ସବ୍ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଏହି ନିଲାମ କରାଯାଉଛି। ମୁଖ୍ୟଯନ୍ତ୍ରୀ ଦୁଖଃବନ୍ଧୁ ବେହେରାଙ୍କର କାର୍ଯ୍ୟାଳୟରେ ପହଞ୍ଚି କୋର୍ଟ କର୍ମଚାରୀ ନିଲାମ କରୁଛନ୍ତି। ଠିକାଦାର ଦିନେଶ ପାଠକଙ୍କ ମାମଲାର ଶୁଣାଣି ପରେ ନିଲାମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏପ୍ରିଲ 29 ତାରିଖରେ ପୂର୍ବରୁ କୋର୍ଟ ନିଲାମ ନିର୍ଦ୍ଦେଶ ଦେଇଥିଲେ। ସେ ସମୟରେ ମୁଖ୍ୟଯନ୍ତ୍ରୀ ସମୟ ନେଇଥିଲେ। ତେବେ ସମୟ ମଧ୍ୟରେ ଟଙ୍କା ପଇଠ ନ କରିବାରୁ କୋର୍ଟ ଏଭଳି ନିଲାମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆସବାବପତ୍ର ନିଲାମ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ପୁରା ଘଟଣାଟି କ'ଣ ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ଆସି ରହିଛୁ ଯିଏ ରହିଛନ୍ତି ଦୁଃଖବନ୍ଧୁ ବେହେରା, ମୁଖ୍ୟ ଯନ୍ତ୍ରୀ କୋଠାବାଡ଼ି। ଆଜି ତାଙ୍କର ଏଇ ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ଥିବା ସମସ୍ତ ଆସବାବପତ୍ର କୋର୍ଟର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ନିଲାମ ହେବାକୁ ଯାଉଛି। ନିଲାମ ସାମଗ୍ରୀ ଯେଉଁମାନେ ଅଛନ୍ତି, କୋର୍ଟର ଯେଉଁମାନେ ଆସିଛନ୍ତି ଅଧିକାରୀମାନେ, ସେମାନେ କୋର୍ଟର ନିର୍ଦ୍ଦେଶ କ୍ରମେ ଏଠାରେ ରହିଛନ୍ତି ଏବଂ ପ୍ରତ୍ୟେକ ଆସବାବପତ୍ରକୁ ଯେଉଁମାନେ ରହିଛନ୍ତି, ଠିକାଦାରଙ୍କ ଲୋକ ରହିଛନ୍ତି ଏବଂ କୋର୍ଟର ଯେଉଁମାନେ ଲୋକ ରହିଛନ୍ତି, ସେମାନେ ଟେବୁଲ ଚେୟାର ଠାରୁ ଆରମ୍ଭ କରି ସମସ୍ତ ଆସବାବପତ୍ର ବର୍ତ୍ତମାନ ବାହାରେ ରଖିଛନ୍ତି। ଇଏ ହେଉଛି ଆସବାବପତ୍ରର ଜିନିଷ। ଏହା ଗୋଟେ ଅଭାବନୀୟ ପରିସ୍ଥିତି। ଏ ଦେଖନ୍ତୁ, ଆଲମାରି, ଟେବୁଲ ଏବଂ ଚେୟାର, ଏ ଫ୍ୟାନ୍, ଏସି ଯାହା ଥିଲା, କମ୍ପ୍ୟୁଟର, ଏ ସବୁ ଜିନିଷ ବାହାର କରିଛନ୍ତି। ମାତ୍ର 18 ଲକ୍ଷ ଟଙ୍କା ଯେଉଁ ରହିଛି ନିଲାମ ବାବଦରେ ଅର୍ଥ ପାଇବା ପାଇଁ ସେ କୋର୍ଟର ଦ୍ୱାରସ୍ଥ ହେଇଥିଲେ। 1972 ମସିହାରେ ଯେଉଁ 9 ମହଲା ତିଆରି ହେଇଥିଲା, 9 ମହଲାରେ ତାଙ୍କର ମାତ୍ର 3 ଲକ୍ଷ ଟଙ୍କା ରହିଥିଲା ଏବଂ ଆର୍ବିଟର ଜରିଆରେ ସେ 3 ଲକ୍ଷ ଟଙ୍କା ପାଇବା ପାଇଁ ଆୱାର୍ଡ଼ ପାଇଥିଲେ ମଧ୍ୟ ଯେ 3 ଲକ୍ଷ ଟଙ୍କା ତାଙ୍କୁ ପଇଠ କରାଯାଉ। 3 ଲକ୍ଷ ଟଙ୍କା 1998 ମସିହାରେ ଦେଇନଥିଲେ। ଏବେ ଯେତେବେଳେ ଗତ ବର୍ଷ ପୁଣି କୋର୍ଟ ଏହା ଉପରେ ତଳ କୋର୍ଟ ଯେତେବେଳେ ଦେଲେ, ନିଲାମର ଅନୁମତି ଦେଲେ, ସେତେବେଳେ ମଧ୍ୟ ମୁଖ୍ୟ ଯନ୍ତ୍ରୀ ଜଣାଇଥିଲେ ଯେ ଆମେ ଠିକାଦାରଙ୍କ ଟଙ୍କା ଦେବା ପାଇଁ ଉପର କୋର୍ଟକୁ ଲେଖିଛୁ, ଉପର ଅଫିସରମାନଙ୍କୁ ଲେଖିଛୁ, ଆମେ ଦେଇଦେବୁ। ତାପରେ କ'ଣ ହେଲା ଆମେ ବୁଝିବା। ଟିକେ ଅଛନ୍ତି ଯିଏ ଠିକାଦାର ଅଛନ୍ତି, ତାଙ୍କର ଓକିଲ ଅଛନ୍ତି। ସାର୍, କ'ଣ କହିବେ? କ'ଣ ସାର୍ ଘଟଣା ଘଟିଥିଲା, ପ୍ରକୃତରେ କ'ଣ ରହିଲା ଏଠି?
ଏଇଠି ଆମେ ଗୋଟେ କାମ କରିଥିଲୁ ନଅମହଲା ନତାଲା ବିଲ୍ଡିଂର। ସେଇଟା 86 ମାସ କାମ ସରିଥିଲା। ସେଥିରେ ଡିସ୍ପ୍ୟୁଟ୍ ହେଇଥିଲା, ସେ ଆର୍ବିଟ୍ରେଟରକୁ ଯାଇଥିଲା। ଆର୍ବିଟ୍ରେଟର ଏଥିରେ ଆୱାର୍ଡ଼ 1982 ମସିହାରେ ଆର୍ବିଟ୍ରେଟର ଆୱାର୍ଡ଼ ଦେଇଥିଲା। ସରକାର ହାଇକୋର୍ଟକୁ ଯାଇକି ସୁପ୍ରିମକୋର୍ଟ ଯାଇକି ସୁପ୍ରିମକୋର୍ଟ ସରକାର ହାରି ଯାଇଥିଲେ ଏ କେସ୍ଟାକୁ। ହାରିଗଲା ପରେ ତଳ କୋର୍ଟ ଅର୍ଡ଼ର ଦେଇଛି ଯେ 18 ଲକ୍ଷ ଟଙ୍କା ତାଙ୍କୁ ପେମେଣ୍ଟ କରିଦିଆଯାଉ। ସୋ ସେ ପେମେଣ୍ଟ କଲା ପରେ ସେ ଖାଲି ଟାଇମ୍ ଟୁ ଟାଇମ୍ ନେଇ ଚାଲିଲେ, କିନ୍ତୁ ପେମେଣ୍ଟ କଲେ ନାହିଁ, କରିପାରିଲେ ନାହିଁ। ଯାହା ବି ହଉ, ସେଇ ହିସାବରେ ସରକାର ବର୍ତ୍ତମାନ ଏ ମାନ୍ୟବର ଅଦାଲତ ବର୍ତ୍ତମାନ ନିଲାମ ତାଙ୍କ ଜିନିଷପତ୍ର ନିଲାମ କରିବାକୁ ଆଦେଶ ଦେଇଛି।
ବର୍ତ୍ତମାନ ଆପଣ କୋର୍ଟର ଯେଉଁ କର୍ମଚାରୀମାନେ ଆସିଛନ୍ତି, ସେମାନେ କ'ଣ କ'ଣ ସବୁ ନିଲାମ କରିବେ ଏଠି?
ସେ କୋର୍ଟ ଅର୍ଡ଼ର ଦେଇଛି, ସେମାନେ ନିଜେ କୋର୍ଟ ନେଇଛନ୍ତି ଚେୟାର, ଟେବୁଲ, ଏସି, କମ୍ପ୍ୟୁଟର ଏଇସବୁ।
ଯଦି ସେଥିରେ 18 ଲକ୍ଷ ଟଙ୍କା ନ ହେଇପାରିଲା ତେବେ?
ତେବେ ମାନ୍ୟବର ଅଦାଲତ ତାପରେ ଯାହା ନିଷ୍ପତ୍ତି ନେବେ।
ମାନ୍ୟବର ଅଦାଲତ ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ। ଏବଂ ଟିକେ ଆହୁରି ଟିକେ ଇଏ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ରହିଛି, ଯେଉଁ ସାମଗ୍ରୀ ରହିଛି, ସେ ସାମଗ୍ରୀ ଯେଉଁମାନେ ରହିଛନ୍ତି ଏଠି କର୍ମଚାରୀ ରହିଛନ୍ତି, ତାଙ୍କୁ କୋର୍ଟର ଅଧିକାରୀମାନେ ବାହାର କରୁଛନ୍ତି ଏବଂ ବାହାର କରି ଯେଉଁ ଏଠି ଚେୟାର ଏବଂ ଟେବୁଲ ରହିଛି, ସେ ଚେୟାର ଟେବୁଲକୁ ସବୁ ବାହାର କରୁଛନ୍ତି। ଏସି ଠାରୁ ଆରମ୍ଭ କରି ଏଠାରେ ଲାଗିଥିବା ଫ୍ୟାନ୍ ଠାରୁ ଆରମ୍ଭ କରି ସମସ୍ତ ଆସବାବପତ୍ରକୁ ବାହାର କରାଯାଉଛି। ସମସ୍ତେ ମିଶି ଏଇ ଯେଉଁ କୋର୍ଟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛନ୍ତି। ଇଏ ଗୋଟେ ଅଭାବନୀୟ ପରିସ୍ଥିତି। ମାତ୍ର 18 ଲକ୍ଷ ଟଙ୍କା ପାଇଁ ଯେତେବେଳେ ଆଜି କୋର୍ଟ ନିର୍ଦ୍ଦେଶ ଦେଇଛି ଯେ ଯେଉଁ ଠିକାଦାର ରହିଛନ୍ତି, ସେ ଠିକାଦାରଙ୍କର ଅର୍ଥ କିଭଳି ଭରଣା କରାଯିବ। ବାରମ୍ବାର ଗତ ଏକ ବର୍ଷ ତଳେ ମଧ୍ୟ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଠିକାଦାରଙ୍କର ଅର୍ଥ କ୍ଲିଅର କରିବା ପାଇଁ, କିନ୍ତୁ 3 ଲକ୍ଷ ଟଙ୍କାରୁ ଯାଇ ସୁଧ ମୂଳ ସହ ଯେତେବେଳେ 18 ଲକ୍ଷ ଟଙ୍କା ହେଇଥିଲା, ସେତେବେଳେ ଠିକାଦାର ଜଣକ କୋର୍ଟକୁ ଯାଇଥିଲେ। ଗତ ବର୍ଷ କୋର୍ଟ ମଧ୍ୟ ତାଙ୍କୁ ରିୱାର୍ଡ଼ କରିଥିଲେ ଯେ ନାଇଁ, ଆପଣଙ୍କ ଟଙ୍କା ସୁଧମୂଳ ସହ ଆପଣ ପାଇବେ। ମୁଖ୍ୟଯନ୍ତ୍ରୀଙ୍କୁ ମଧ୍ୟ ଏ ସମ୍ପର୍କରେ କୋର୍ଟ ଜଣାଇଥିଲେ, କିନ୍ତୁ ମୁଖ୍ୟଯନ୍ତ୍ରୀ ଏ ସମ୍ପର୍କରେ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ, ଯାହାଫଳରେ ଆଜି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଯେ ଯେଉଁ ମୁଖ୍ୟଯନ୍ତ୍ରୀଙ୍କ ଯେଉଁ କାର୍ଯ୍ୟାଳୟରେ ଥିବା ସମସ୍ତ ଆସବାବପତ୍ରକୁ ବର୍ତ୍ତମାନ ଦେଖନ୍ତୁ ଟେକିକି ନେଉଛନ୍ତି ଆସବାବପତ୍ର, ସମସ୍ତ ଆସବାବପତ୍ର, ଏବଂ ଏହାକୁ ବାହାରକୁ ନେବା ପରେ ନିଲାମ କରାଯିବ। ନିଲାମରେ ଯଦି।
ଏ ଟଙ୍କା ଭରଣା ନ ହୁଏ, ଯେଉଁ ସାମଗ୍ରୀ ଯାଉଛି ସେ ସାମଗ୍ରୀ ଯଦି ସମାନ ନ ହେବ, 18 ଲକ୍ଷ ଟଙ୍କା ନ ବାହାରିବ, ତାହେଲେ ଏ ଯେଉଁ ଘର ରହିଛି, ଏ ଯେଉଁ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ଭିତରେ ମଧ୍ୟ ଯେଉଁ ସାମଗ୍ରୀ ରହିଛି ସେ ସାମଗ୍ରୀକୁ ବାହାର କରିବେ ଏବଂ ବାହାର କରି ଏଇ ଯେଉଁ ଦୁଖଃବନ୍ଧୁ ବେହେରା ରହିଛନ୍ତି ତାଙ୍କର କାର୍ଯ୍ୟାଳୟର ବର୍ତ୍ତମାନ ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କର ସାମଗ୍ରୀ ନିଲାମ ପାଇଁ ଯାଉଛି। ଯେତେବେଳେ ଯଦି 18 ଲକ୍ଷ ଟଙ୍କା ଏଥିରେ ଭରଣା ନ ହୁଏ, ତାହେଲେ ହୁଏତ ଦୁଃଖବନ୍ଧୁଙ୍କର ଯେଉଁ ରୁମ୍ ରହିଛି ସେ ରୁମ୍କୁ ମଧ୍ୟ ନିଲାମ କରିବା ପାଇଁ ପଛଘୁଞ୍ଚା ଦେବ ନାହିଁ କୋର୍ଟ ବୋଲି ଯାହା ତାଙ୍କର ଯିଏ ଆସିଛନ୍ତି ଠିକାଦାର ଆସିଛନ୍ତି ସେ କହୁଥିଲେ। ତେଣୁ ଏହା ଏକ ଅଭାବନୀୟ ପରିସ୍ଥିତି। ଠିକାଦାରଙ୍କ ପଇସା ରଖି ଦୀର୍ଘ 1972 ମସିହାରୁ ସରିଲାଣି କାର୍ଯ୍ୟ ଯେଉଁ 9 ମହଲା, ଏବଂ ସେ ଟଙ୍କା ଆଜି ପର୍ଯ୍ୟନ୍ତ କାହିଁକି ସେ ପାଇନଥିଲେ, କ'ଣ ଏମିତି ଅସୁବିଧା ହେଇଥିଲା? ଯଦି କୋର୍ଟ ରିୱାର୍ଡ଼ କଲା ତାହେଲେ ଯେଉଁ ଗୃହ କୋଠାବାଡ଼ି ଯେଉଁ ଗୃହ ନିର୍ମାଣ ଯେଉଁ ମୁଖ୍ୟଯନ୍ତ୍ରୀ କାହିଁକି ଦେଇନଥିଲେ, ୟାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏ ନିଲାମ ପରେ ଜଣାପଡ଼ିବ ଇଏ କେତେ ଲକ୍ଷ ଟଙ୍କାରେ ନିଲାମ ହେଲା ଏବଂ ଆଉ କ'ଣ ଆବଶ୍ୟକତା ପଡ଼ିବ ତାହା କୋର୍ଟ ନିଷ୍ପତ୍ତି କରିବ। ପ୍ରିୟଙ୍କା,
ଖବର ଉପରେ ନଜର ରଖିଥାନ୍ତୁ ନିରଦ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଯେଉଁ ଆସବାବପତ୍ର ରହିଛି ସେ ସବୁକୁ ବାହାରକୁ ନିଆଯାଉଛି, ଏହାପରେ ନିଲାମ ମଧ୍ୟ କରାଯିବ। ଏ ସୂଚନା ଅଧିକ ଦେଉଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ।